ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିଲେ କେମିତି ନାଳ ପାର ହେଉଛନ୍ତି ଏ ମହିଳା ଜଣକ। ପେଟରେ ଅଛି କଅଁଳ ଛୁଆ, ଆଉ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ମହିଳା ଜଣକ। ଆଉ ଏହି ଉଛୁଳା ନାଳକୁ ପାରି ହେଉଛନ୍ତି ଜଣେ ଗର୍ଭବତୀ ମହିଳା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଡିଜିଟାଲ ଯୁଗର ଡିଜିଟାଲ ଦୃଶ୍ୟ। ଦର୍ଶକ ବନ୍ଧୁ, ହଠାତ୍ ହୋଇଥିଲା ଗର୍ଭ ଯନ୍ତ୍ରଣା, ପେଟରେ ଥିଲା କଅଁଳ ଛୁଆ, ଆଉ ଏପଟେ ହସ୍ପିଟାଲ ଯିବାକୁ କୌଣସି ବାଟ ବି ନାହିଁ। ଦର୍ଶକ ବନ୍ଧୁ, ରାସ୍ତା ଖଣ୍ଡେ ନାହିଁ, ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହୋଇପାରିଲାନି। ଏପର୍ଯ୍ୟନ୍ତ ଗାଁକୁ ଯିବାକୁ ହେଲେ କୌଣସି ସୁବିଧା ନାହିଁ। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, କେହି ଆହତ ଗୁରୁତର ହୁଅନ୍ତୁ କି ଜନନୀ ଯନ୍ତ୍ରଣା, ଯିଏ ବି ହସ୍ପିଟାଲ ଯିବ ସିଏ ଏଇ ନାଳ ବାଟ ଦେଇ ଯିବ। ଏହି ନାଳ ଦେଇ ଯାଆନ୍ତି ରୋଗୀ। ଏପଟେ ଷ୍ଟ୍ରେଚରରେ 1 କିଲୋମିଟର ବୁହା ହୋଇ ଯାଉଛନ୍ତି ଗର୍ଭବତୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଛାତି ଫାଟି ଯାଉଛି। ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗର ଏ ଦୃଶ୍ୟ ସରକାରୀ ଯୋଜନାକୁ ଉପହାସ କରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକରେ। ଷ୍ଟ୍ରେଚରରେ ନାଳ ପାର ହୋଇ 1 କିଲୋମିଟର ବୁହା ହୋଇ ମେଡିକାଲରେ ପହଞ୍ଚିଛନ୍ତି ଗର୍ଭବତୀ। ଏକୁଲ ଗାଁର ନିରଞ୍ଜନ ଦେହୁରୀଙ୍କ ସ୍ତ୍ରୀ ଉପାସୀ ଦେହୁରୀଙ୍କର ପ୍ରସବ ବେଦନା ହେବାରୁ ଘର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗାଁକୁ ଯିବା ବାଟରେ ପିଛୁଳି ନାଳରେ ପାଣି ହୋଇଥିବା କାରଣରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ରହିଥିଲା। ବର୍ଷା ପାଇଁ ନାଳରେ ପାଣି ବଢ଼ିବା ସହିତ ପଥର ଥିବାରୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଗାଁଠାରୁ 1 କିଲୋମିଟର ଦୂର ଷ୍ଟ୍ରେଚର ସାହାଯ୍ୟରେ ପ୍ରସୂତିଙ୍କୁ ବୋହି ନାଳ ପାର କରିବା ପରେ ଆମ୍ବୁଲାନ୍ସରେ କଙ୍କଡ଼ାହାଡ଼ ମେଡିକାଲରେ ପହଞ୍ଚିଥିଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଥରେ ଭାବିଲେ ଯଦି ଆଉ ଟିକେ ବିଳମ୍ବ ହୋଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ଏପଟେ ଗର୍ଭରେ ଭୟଙ୍କର ଯନ୍ତ୍ରଣା, ସେପଟେ ହସ୍ପିଟାଲ ଯାଇପାରୁନାହାନ୍ତି ମହିଳା। ଏ କଷ୍ଟ ଭାବିଲେ ବି ଦେହ ଶୀତେଇ ଯାଉଛି। ତେବେ ଦର୍ଶକ ବନ୍ଧୁ, ମହିଳା ଜଣକ ହସ୍ପିଟାଲରେ ପହଞ୍ଚି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଦର୍ଶକ ବନ୍ଧୁ, ପୂର୍ବ ସରକାର ସମୟରେ ପିଛୁଳି ନାଳରେ ଏକ ପୋଲ ନିର୍ମାଣ କରାଯିବ ବୋଲି ଶୁଭ ଉଦ୍ଘାଟନ କରାଯାଇଥିଲା, କିନ୍ତୁ ଲୋକଙ୍କ ଆଶା ଭରସା ରହିଲା ନାହିଁ। କିନ୍ତୁ ବର୍ତ୍ତମାନ ବିଜେପି ସରକାରଙ୍କ ସମୟ ରହିଥିବାରୁ ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ତାକୁ ହିଁ ଅପେକ୍ଷା।
ଏଇ ଆମର ଯେଉଁ ରହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ସେ ଆଦିବାସୀ ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ନା ଲୋକଙ୍କୁ ଆଶା ଦେଇ ତାଙ୍କୁ ନିରାଶ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁଶ ସିଂ, ଓଡ଼ିଶା ଭାସ୍କର।